ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମାନେ ପବିତ୍ର ଅବସରରେ ମଗଜ ଲଡ଼ୁ ପ୍ରସ୍ତୁତ କରିବା, ଯାହାକି ଆମ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭୋଗ କରାଯାଏ। ତ ତା ପାଇଁ ଆମର ଆବଶ୍ୟକ, ଏଠାରେ ଦେଖ, ମୁଁ ଅଟା ନେଇଛି 3 କପ୍ ଏବଂ ଏଠାରେ ତାର ଅଧା, ମାନେ ଅଧାରୁ ଟିକେ କମ୍ ନେଇଛି ତେଲ। ଆପଣ ଏଇ ଜାଗାରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଚିନି ନେଇଛି 1 କପ୍, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବଟ୍ ମଗଜ ଲଡ଼ୁରେ ଯେହେତୁ ଆମକୁ ଟିକେ ଖଦଡ଼ା ଖଦଡ଼ା ଚିନି ଆବଶ୍ୟକ, ଯେମିତି ପାଟିକୁ ଚିନିଟା ଲାଗୁଥିବ, ସେଥିପାଇଁ ବେଶୀ ଆକୁ ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ଟିକେ ଖଦଡ଼ା ଖଦଡ଼ା ଥିବ ସେଇଭଳିଆ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏଠାରେ ମୁଁ ନେଇଛି କିଛି ଗୁଜୁରାତି ଗୁଣ୍ଡ ଏବଂ ଗୁଜୁରାତିକୁ ଆପଣ ଚାହିଁଲେ ହାତରେ, ମୁଁ ଏଠି କ୍ରସ୍ କରିଛି, ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ବା ଏମିତି କରିପାରିବେ। ଏବଂ ଏଠାରେ ମୁଁ ନେଇଛି ଗୋଲମରିଚ ଗୁଣ୍ଡ। ତ ଏଇସବୁ ଜିନିଷକୁ ନେଇକି ଅତି ସାଧାରଣ ଉପାୟରେ ଆମେ ବନେଇପାରିବା। ତ ସେଥିପାଇଁ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ଆମେ ଏଠାରେ ଆମର ଯେଉଁ ତେଲ ନେଇଥିଲେ, ତାକୁ ଏପରି ଭାବରେ ଗ୍ୟାସ୍ରେ ଏପରି ଭାବରେ କୁକିଂ ପ୍ୟାନ୍ରେ ଏବଂ ତାପରେ ଟିକେ ଗରମ ହେବାକୁ ଦେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା ଏବଂ ଟିକେ ଗରମ ହେଇ ଆସିଲେ, ଯେମିତି ଟିକେ ଫୁଟିଲା ଭଳିଆ ଏମିତି ବବଲ୍ସ ଆସିବ। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ତ ଆମେ ଏ ଯେଉଁ 2 କପ୍ ଅଟା ନେଇଛୁ, ତାକୁ 2ରୁ 3 କପ୍ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ତାକୁ ୟୁଜ୍ କରିବେ ଏବଂ ଏହିପରି ଭାବରେ ଆପଣଙ୍କୁ ଏପରି ଭାବରେ ଅଟାକୁ ତେଲ ସହିତ ପୁରା ଯେପରି ମିକ୍ସ ହେବ, ସେପରି ଭାବେ ଏମିତି ଗୋଳେଇବେ ଏବଂ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବେ। ତ ଦେଖନ୍ତୁ, ଏପରି ଭାବରେ ଆପଣଙ୍କୁ ଏପରି ଭାବରେ କରିବାର ଅଛି, ଯେମିତି ଖାସ୍ତା ବନିଲା ଭଳିଆ ବନିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆବଜର୍ଭ କରିନେବ ତେଲଟାକୁ ଅଟା। ସେହିପରି ଭାବରେ ଆପଣଙ୍କୁ କରିବାର ଅଛି। ତ ଏପରି ଭାବରେ ଆପଣଙ୍କୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କରିବାର ଅଛି। ବର୍ତ୍ତମାନ ଯେହେତୁ ଆମର 4 ମିନିଟ୍ ହେଇଯାଇଛି, ବର୍ତ୍ତମାନ ଆମେ ହାତରେ ଏପରି ଭାବରେ 2 ପିଞ୍ଚ ନେବା ଗୋଲମରିଚ ଗୁଣ୍ଡ ଏବଂ ଏଠି ଯେଉଁ କ୍ରସ୍ କରିଥିଲି ମୁଁ ଗୁଜୁରାତିକୁ ଏପରି ଭାବରେ, ଯଦି ଆପଣ ଗୁଣ୍ଡ କରିଦେଉଛନ୍ତି ତାହେଲେ ବେଟର୍। ତାପରେ ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆମେ ଆମ ଆବଶ୍ୟକତା ଅନୁସାରେ ଚିନି ଅଟାକୁ ଦେଖିକିରି ଯେତିକି ଆବଶ୍ୟକ ସେ ଅନୁସାରେ ପକାଇବ। ଯଦି ଆପଣଙ୍କୁ ଅଧିକ ଚିନି ଦରକାର ଅଛି, ତାହେଲେ ଆପଣ ଅଧିକ ଚିନି ମଧ୍ୟ ଏଠି ଆଡ଼୍ କରିପାରନ୍ତି। ମୁଁ ଅଟାର ପରିମାଣକୁ ଚାହେଁ ଟିକେ କମ୍ ଚିନି ଏଠି ୟୁଜ୍ କରିପାରିବେ ଆପଣଙ୍କ ହିସାବରେ ଆପଣ କରିବେ। ଏପରି ଭାବରେ ଆପଣ ମିକ୍ସ କରିବେ ଚିନି। ଆଉ ଆମେ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ଅଲରେଡ଼ି ପକାଇ ସାରିଛେ। ଏପରି ଭାବରେ ଆମେ ପକାଇଲେ, ଏପରି ଭାବରେ ମିକ୍ସ କଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମେ ଏହାକୁ କିଛି ସମୟ ପାଇଁ, ଯଦି ଅଧିକ ଗରମ ହେଇଥିଲା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ। ଆଉ ସବୁବେଳେ ମନେ ରଖିବେ କି ଟିକେ ଥଣ୍ଡା ହେବା ଦରକାର, ଯେ ପୁରା ଥଣ୍ଡା ହେଇଯିବା ହେଲେ ଆଉ ଆମର ଏଇଟା ଗୋଲ ହେବନି ବା ଲଡ଼ୁ ବନେଇ ପାରିବାନି। ସେଥିପାଇଁ ଆମେ କ'ଣ କରିବା, ତା ସହିତ ଲଡ଼ୁ କରିବା ପାଇଁ ଆମେ ଏଇଠି ଟିକେ ତେଲ ହାତରେ ଏପରି ଭାବରେ ନେଇଯିବା, ଯାହାଦ୍ୱାରା ଆମକୁ ଲଡ଼ୁ କରିବା ଟିକେ ସହଜ ହେବ ଆଉ ଗୋଲ ଗୁଡ଼ାକ ଠିକ୍ ଭାବରେ ହେଇପାରିବ। ତ ଏଇ ଭାବରେ ଟିକେ ଟିକେ ହାଲକା ଗରମ ଅଛି, ତାକୁ ଏହିପରି ଭାବରେ ଆପଣ ନିଜ ହାତରେ ପ୍ରେସ୍ କରି କରି ଯିବେ ଆଉ ବହୁତ ସାବଧାନତାର ସହିତ କରିବେ, କାହିଁକିନା ଗୋଲ ହେବା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଆପଣ ଚାହିଁଲେ ତାକୁ ବହୁତ ସାବଧାନତାର ସହିତ କଲେ ସହଜରେ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମ ଗୋଲ ଗୁଡ଼ିକ କରିବାର ଅଛି। ଲଡ଼ୁ ଗୁଡ଼ିକୁ ଆସ୍ତେକିରି ରଖିବେ, ନହେଲେ ସେ ବହୁତ ଜଲ୍ଦି ଭାଙ୍ଗିଯିବ ଆଉ ଗୋଲ। ତ ଏପରି ଭାବରେ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଏପରି ଭାବରେ ଲଡ଼ୁ ବନେଇଲି। ଏହିପରି ଭାବରେ ଆପଣ ହାତରେ ଟିକେ ଟିକେ ଘିଅ ମାରିକି ଏପରି ଭାବରେ ଆକୁ ଲଡ଼ୁ କରିବେ। ଏହିପରି ଭାବରେ ଦେଖନ୍ତୁ, ଆମେ ଲଡ଼ୁ ବନେଇଛେ। ଆପଣ ଚାହିଁଲେ ଯେକୌଣସି ଆକାର ନେଇପାରିବେ, ବଡ଼ ଆକାର ବି ଏପରି କରିପାରିବେ ବା ଏହିପରି ଭାବରେ ଆପଣ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଏହିପରି ଭାବରେ ମଗଜ ଲଡ଼ୁ ଘରେ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟ ପରିବାର ସମସ୍ତଙ୍କୁ ଖୁଆନ୍ତୁ ଏବଂ ଭଗବାନଙ୍କ କୃପା ଲାଭ କରନ୍ତୁ। ଜୟ ଶ୍ରୀକୃଷ୍ଣ।
Eyes in the sky, gazing far.